ଏଇ ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ କି ଭୁବନେଶ୍ୱର ସତ୍ୟନଗରରେ ଆପଣ କୋଉଠି ବାଇକ୍ ପାର୍କ କରିକି ଚର୍ଚ୍ଚ ଯିବେ, ଖ୍ରୀଷ୍ଟମାସ ଆମେ କ'ଣ ପାଇଁ ସେଲିବ୍ରେଟ କରୁ ଏବଂ ଅନ୍ୟାନ୍ୟ ଜିନିଷ। So let's dive into the video. ଏଇଟା ବାଇକ୍ ପାର୍କ କରିବା ପାଇଁ ବେଷ୍ଟ ଜାଗା। ସେଇ ଜାଗାରେ ମୁଁ ବାଇକ୍ ପାର୍କ କରିଛି। ଏଇଟା ଆଗରେ ସତ୍ୟନଗର ଛକ। ମୁଁ ଆଗେ ବାଇକ୍ ପାର୍କିଂ ଜାଗାଟା ଦେଖାଉଛି। ଏଇଟା ଏଇ ଜାଗାଟା ବାଇକ୍ ପାର୍କିଂ ପାଇଁ, ସେଇଠି ବାଇକ୍ ପାର୍କ କରିଛି ମୁଁ। ତାପରେ ଏଇ ସେଇ ପଟଟା ରାମ ମନ୍ଦିର ଛକ ଯୋଉ କୁହନ୍ତି, ରାମ ମନ୍ଦିର ନାହିଁ, ଆକ୍ଚୁଆଲି ସତ୍ୟନଗର ଛକ। ଆଉ ଏଇଟା ଏଇ ଜାଗାଟା, ସେପଟକୁ ଏବେ ମୁଁ ଏଇନା ଯିବି। ସେଇପଟେ ଅଛି ଚର୍ଚ୍ଚ ଅଛି। ଭୁବନେଶ୍ୱରର ଏ ଭିଡ଼ ଭାଡ଼ ଜାଗାରେ ଗୋଟେ ଏମିତି ଜାଗା ଅଛି ଯୋଉଠି ସବୁ କିଛି ଚୁପ୍ ହେଇଯାଏ। ସେଠି ନା ହର୍ନ ଅଛି ନା ଆୱାଜ ଅଛି, କେବଳ ଶାନ୍ତି। ମୁଁ ଆଜି ଆସିଯାଇଛି ସତ୍ୟନଗରର ଗୋଟେ ଚର୍ଚ୍ଚକୁ। ଚାଲନ୍ତୁ, ମୁଁ ଏ ଭିତରକୁ ଯାଇକି ଏକ୍ସପ୍ଲୋର କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଏ ଚର୍ଚ୍ଚକୁ ସଜା ହେଇଛି। ଆମେ ଖ୍ରୀଷ୍ଟମାସ ଇଭ୍ କୁ ଆସିକି ଏଠି ପହଞ୍ଚିଥିଲୁ। ଖ୍ରୀଷ୍ଟମାସ ଇଭ୍ ମାନେ ହେଲା ଗୋଟେ ଦିନ ପୂର୍ବ, ଖ୍ରୀଷ୍ଟମାସରୁ ଗୋଟେ ଦିନ ପୂର୍ବ, ମାନେ 24 ଡିସେମ୍ବରରେ ମୁଁ ଏଠି ଆସିଛି।
ଆଜ୍ଞା, thank you, thank you ଆଜ୍ଞା, thank you ଆଜ୍ଞା। ମୋତେ ଗୋଟେ ଏଇଟା
ଦେଖନ୍ତୁ, ଏଇଟା ମୋତେ ଗିଫ୍ଟ ଭାବରେ ଦେଇଛନ୍ତି ଏଠି ସାର୍ ଜଣେ। ଏଇଟା ହେଲା ନ୍ୟୁ ଟେଷ୍ଟିମେଣ୍ଟ, ନୂତନ ନିୟମ। ଆମ ଟେମ୍ପଲ ସିଟି ଭିତରେ ଚର୍ଚ୍ଚ ଯୋଉ ଅଛି, ସେଠାରେ ଏତେ ୱେଲକମିଂ ଲୋକମାନେ ବି ଅଛନ୍ତି। ଏଇଠି ଏଣ୍ଟର କରୁ କରୁ ମୋ ମନରେ ଗୋଟେ ଖୟାଲ ଆସିଲା କି କାହିଁକି ଆମେ ଖ୍ରୀଷ୍ଟମାସ ସେଲିବ୍ରେଟ କରୁ।
ମୁଁ ମୋ ଷ୍ଟାଇଲରେ ବୁଝେଇବା ପାଇଁ ଚାହୁଁଛି। ତ ବହୁତ ପ୍ରକାରର, ନାନା ପ୍ରକାରର ଷ୍ଟୋରି ଅଛି, ହେଲା, ମାନେ କଣ୍ଟ୍ରୋଭର୍ସି ଟାଇପ୍ର ଅଛି। କିଏ କହିବ କି ଏଇ ଡେଟ୍ରେ ଜନ୍ମ ହେଇଛନ୍ତି, କିଏ କହିବ ଏଇ ଡେଟ୍ରେ ହେଇନାହାନ୍ତି। ସ୍କଲାର୍ସ ମାନଙ୍କ ଭିତରେ ବହୁତ ଝଗଡ଼ା ଅଛି, ତ ବହୁତ କନଫ୍ୟୁଜନ ଅଛି। ତଥାପି ମାନେ ଯେମିତି ୟୁଟ୍ୟୁବରେ ଗୋଟେ ଅଲଗା ଷ୍ଟୋରି ବାହାରୁଛି, ଗୁଗଲରେ ଗୋଟେ ଅଲଗା ଷ୍ଟୋରି ଅଛି, ତାପରେ ଧର ଆପଣ ଦେଖିବେ ଚାଟ୍ ଜିପିଟିରେ ଗୋଟେ ଅଲଗା ଷ୍ଟୋରି ବାହାରିଲା। କିନ୍ତୁ ମୁଁ ଗୋଟେ କମନ୍ ପର୍ସପେକ୍ଟିଭ ଆପଣଙ୍କୁ ଦେବା ପାଇଁ ଚାହୁଁଛି କି ଏଇ ଷ୍ଟୋରିରେ ହେଇଛି କ'ଣ, ମାନେ କାହିଁକି ଆମେ ଖ୍ରୀଷ୍ଟମାସ ସେଲିବ୍ରେଟ କରୁ, ତା ବିଷୟରେ ମୁଁ ଆପଣଙ୍କୁ ବତେଇବା ପାଇଁ ଯାଉଛି। ସୋ ଷ୍ଟାର୍ଟ କରିବା। ତିନିଟା କ୍ୟାରେକ୍ଟର ଅଛନ୍ତି। ତିନିଟା କ୍ୟାରେକ୍ଟର ହେଲା ମ୍ୟାରି, ଜୋସେଫ, ଗିବ୍ରିଏଲ ଆଉ ଗୋଟେ ରାଜା। ଏଇ ଚାରିଟା କ୍ୟାରେକ୍ଟରରେ ପୁରା ଷ୍ଟୋରିଟା ଅଛି। ଦିଟା ଜାଗା ଅଛି, ନେଜରେତ ଆଉ ଗୋଟେ ହେଲା ବେଥେଲେମ୍। ହେଲା, ତ ଗପଟା ଏମିତି, ଷ୍ଟୋରିଟା ଏଇଭଳିଆ କି ନେଜରେତ ବୋଲି ଗୋଟେ ଗାଁ ଥିଲା। ଓକେ, ନେଜରେତ ବୋଲି ଗୋଟେ ଗାଁ ଥିଲା। ସେ ନେଜରେତର ଗାଁରେ ଲୋକମାନେ ସବୁ ଚାଷବାସ କରିକି ଚଳନ୍ତି ଆଉ ସେଠି ବହୁତ ଭଲ ଲୋକ ଗୁଡ଼ା ସବୁ ଅଛନ୍ତି। ହେଲା, ତ ସେଇ ଜାଗାରେ ଗୋଟେ ଯୁବତୀ ଥିଲେ ଯାହାଙ୍କ ନାଁ ଥିଲା ମ୍ୟାରି। ମ୍ୟାରି ଗୋଟେ ବହୁତ ଭଲ ଝିଅ ଥିଲେ, good girl, she was a good girl. ହେଲା, ଯିଏ ମାନେ ଯାହାର ସଫ୍ଟ ହାର୍ଟ ଅଛି, ଯାହା ମନରେ କିଛି ଘୃଣା ନାହିଁ କାହା ପ୍ରତି କି ଜେଲସି ନାହିଁ, ଏଇଗୁଡ଼ା ଯୋଉ ଈର୍ଷା ନାହିଁ, ଏଇ ଟାଇପର ଗୋଟେ ଝିଅ ଥିଲେ। She was a very good girl. ଠିକ ହେ, ତ ଏଇ ଟାଇପର ହେଲା ଷ୍ଟୋରି। ତ ମ୍ୟାରି ଥିଲେ ସେଠି। ତ ସେ ଏତେ ଭଲ ଝିଅ ଥିଲେ କି ସମସ୍ତେ ଚାହୁଁଥିଲେ କି ତାର ବିବାହ ଗୋଟେ ଭଲ ପିଲା ସାଙ୍ଗରେ ହଉ। ସେ ଗୋଟେ ଭଲ ପିଲାକୁ ଦେଖିକି ବାହା ଦେବା ପାଇଁ ଚାହୁଁଥିଲେ। ତ ତାଙ୍କ ପାଇଁ ଜଣେ ଠିକ କରାହେଲା, ଠିକ କରାହେଇନଥିଲା, ମାନେ କଥା ଚାଲିଥିଲା କି ଏଇ ପିଲାଟାକୁ ବାହା ଦେବା। ତାଙ୍କ ନାଁ ଥିଲା ଜୋସେଫ। ଜୋସେଫକୁ ମ୍ୟାରିଙ୍କ ସାଙ୍ଗରେ ବିବାହ କରିଦେବା ପାଇଁ ଚାହୁଁଥିଲେ। ତ କ'ଣ ହେଲା, ସେଇ ଟାଇମରେ ବାହା ହେଇନଥିଲେ। ହେଲା, ଏଇ ଟାଇମରେ ସେମାନେ ବାହା ହେଇନଥିଲେ। ବାହା ହେଇନଥିଲେ। କ'ଣ ହେଲା, ଦିନେ ମ୍ୟାରି ଶୋଇଥିଲେ ବେଡରେ। ମ୍ୟାରି ଶୋଇଥିଲେ, ସେତେବେଳେ ଏଞ୍ଜେଲ ଗୋଟେ ବାହାରିଲେ, ପ୍ରକଟ ହେଲେ ଏଞ୍ଜେଲ। ଆମେ ଯୋଉ ଓଡ଼ିଆ, ଆମ ଓଡ଼ିଆ ଭାଷାରେ ଯେମିତି ଏଞ୍ଜେଲ ମାନେ ପରି, ପରି ମାନେ ତମେ ଫିମେଲ ଭାବିଦବ। ପରି ମାନେ କ'ଣ? ଆମର ଯୋଉ ଓଡ଼ିଆ ମାନଙ୍କୁ ଯାହାକୁ ବି କହିବ, ପରି ମାନେ ହେଲା ଫିମେଲ, ଝିଅ ପିଲା ଗୋଟେ ଥିବ, ଡେଣା ବାହାରିଥିବ, ପରି ହେଲା ସେମିତି। କିନ୍ତୁ ତାଙ୍କର ସେମିତି ନାହିଁ। ଯେମିତି ଆମେ ଦେବୀ ଦେବତା, ଦିଟା ଅଲଗା ୱାର୍ଡ ଅଛି ଆମର ମେଲ୍ ଆଉ ଫିମେଲ ପାଇଁ, ଦେବୀ ଦେବତା, ତାଙ୍କର ସେମିତି ନାହିଁ। ସେଥିପାଇଁ ସେମାନେ ଏଞ୍ଜେଲ କୁହନ୍ତି। ତ ସେ ଯୋଉ ଏଞ୍ଜେଲ ଆସିଥିଲେ, ସେ ପୁଅ ପିଲା ଥିଲେ, ତାଙ୍କର ବି ଡେଣା ଥିଲା, ସିଲଭର କଲରର ଡେଣା ଥିଲା କୁହନ୍ତି। ତ ଯେତେବେଳେ ମ୍ୟାରି ହଠାତ୍ ଦେଖିଲେ ତାଙ୍କୁ, ତ ସେ ଆଶ୍ଚର୍ଯ୍ୟ ହେଇଗଲେ କି ଏଇଟା କ'ଣ? ତ ସେମାନେ ଭାବିଲେ କି କାଳେ ମୁଁ ସ୍ୱପ୍ନ ଦେଖୁଛି। ତ ସେ ସେମିତି ଭାବିଲେ ବୋଲି ସେଇ ଟାଇମରେ ଏଞ୍ଜେଲ କହିଲେ କି ତମେ ଡର ନାହିଁ, ମୋ ନାଁ ହେଉଛି ଗିବ୍ରିଏଲ। ହେଲା, ସେମାନେ କହିଲେ କି ତମେ ଡରନି, ମୋ ନାଁ ହେଲା ଗିବ୍ରିଏଲ। ତ ଯେତେବେଳେ ସେମାନେ ତାଙ୍କର ଭଏସଟାକୁ ଶୁଣିଲେ, ତ ସେମାନେ ଭାବିଲେ କି ହଁ, ଏଇଟା ସତ ହେଇପାରେ। ତାପରେ ସେ ଯୋଉ ଏଞ୍ଜେଲ ଥିଲେ, ସେ ଏଞ୍ଜେଲ କହିଲେ କି ଡର ନାହିଁ, ମୋ ନାଁ ହେଉଛି ଗିବ୍ରିଏଲ, ଆଉ ଭଗବାନଙ୍କ ଦ୍ୱାରା ଗୋଟେ ନେକ୍ କାମ କରିବା ପାଇଁ, ଗୋଟେ ଭଲ କାମ ବାଛା ହେଇଛି ଆପଣଙ୍କୁ, ଯେ ଆପଣ ଯେହେତୁ କି ଆପଣଙ୍କର ହାର୍ଟ ବହୁତ ପିଓର, କାଇଣ୍ଡ ଅଛନ୍ତି ଆପଣ, କିଛି ଜେଲସି ନାହିଁ, ହେଟ୍ରେଟ୍ ନାହିଁ, ତ ସେଥିପାଇଁ ଆପଣଙ୍କୁ ବାଛା ହେଇଛି। ତ ସେମାନେ ଖୁସି ହେଇଗଲେ ଆଉ ଜାଣିବାକୁ ଚାହିଁଲେ କି ମାନେ କ'ଣ ଏମିତି କ'ଣ ଜିନିଷ ଅଛି, ମାନେ ମୋତେ ବାଛା ହେଇଛି ବୋଲି ଖୁସି ହେଇଗଲେ। ତ ସିଏ କହିଲେ ସେଇ ଟାଇମ୍ରେ କି ଆପଣ ଗୋଟେ ଛୁଆ ଦେବା ପାଇଁ ଯିବେ, ଆପଣଙ୍କର ଗୋଟେ ପୁଅଟେ ହେବ, ଆପଣଙ୍କର ଗୋଟେ ପୁଅଟେ ହେବ, ତାଙ୍କ ନାଁ ହେବ ଜିଜସ୍, ତାଙ୍କ ନାଁ ଦିଆଯିବ ଜିଜସ୍ ହେଲା। ଆଉ ସେ ହେଲା ଜିଜସ୍ ହେଲା ଭଗବାନଙ୍କ ଦ୍ୱାରା ପଠା ହେଇଛି ଆପଣଙ୍କୁ। ଆପଣ ଯୋଉ ଗର୍ଭବତୀ ହେବେ, ଭଗବାନଙ୍କ ଆଶୀର୍ବାଦ ଦ୍ୱାରା, ଭଗବାନଙ୍କ ଦ୍ୱାରା ଆପଣଙ୍କୁ ପଠା ହେଇଛି। ଯାହାକୁ ସେଥିପାଇଁ ଜିଜସ୍କୁ ସନ୍ ଅଫ୍ ଗଡ୍ ବି କୁହାଯାଏ। ଜିଜସ୍କୁ କୁହାଯାଏ ସନ୍ ଅଫ୍ ଗଡ୍, ଭଗବାନଙ୍କ ସନ୍ତାନ, ଭଗବାନଙ୍କ ଦ୍ୱାରା ପଠା ହେଇଛି ବୋଲି ଗିବ୍ରିଏଲ ତାଙ୍କୁ କହିଲେ। ତ ଏଇଟା ଖୁସିର ବିଷୟ। ତାପରେ କ'ଣ ହେଲା? ଏନଗେଜମେଣ୍ଟ ଟାଇପର ହେଲା। ତ ସେଇ ଟାଇମରେ ମେରି କହିଲେ କି କଥା ହେଲା ଏମିତି କି ଏମିତି ମୋତେ ଏଞ୍ଜେଲ ଜଣେ ପ୍ରକଟ ହେଲେ ଆଉ ମୋତେ ସବୁ ଏମିତି କହିକି ଗଲେ। ଆଉ ସେଇ ଟାଇମରେ ମେରି ଗର୍ଭବତୀ ହେଇଯାଇଥିଲେ, ପ୍ରେଗନେଣ୍ଟ ହେଇଯାଇଥିଲେ। ତ ଜୋସେଫ ଯେହେତୁ କି ସେମାନେ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ, ତାଙ୍କର ବି ବହୁତ ବିଶ୍ୱାସ ଥିଲା, ତ ସେମାନେ ତାଙ୍କୁ ଆକ୍ସେପ୍ଟ କରିନିଅନ୍ତି। He was a very good man, ସେ ଗୋଟେ ବହୁତ ଭଲ ପିଲା ଥିଲେ। ତ ସେଥିପାଇଁ ସେମାନେ ତାକୁ ଆକ୍ସେପ୍ଟ କରିନିଅନ୍ତି, ଆକ୍ସେପ୍ଟ କରିନିଅନ୍ତି। ତାଙ୍କର ବାହା ହେଇଯାଏ, ସବୁ କିଛି ମସ୍ତ ବିନ୍ଦାସରେ ଚାଲୁଥାଏ। ସେଇ ଟାଇମରେ କ'ଣ ହୁଏ, ସେଇ ଜାଗାର ଯିଏ ରାଜା ଥାଆନ୍ତି, ସେମାନେ ରହୁଥିଲେ ନେଜରେତରେ। ନେଜରେତରେ ଯୋଉ ରାଜା ଯୋଉ ଥିଲେ, ସେ କହିଲେ କି ଆମକୁ ଗୋଟେ ସେନ୍ସସ୍ କରିବୁ ଆମେ। ସେନ୍ସସ୍ ମାନେ କ'ଣ? ସେନ୍ସସ୍ ମାନେ ଆମର ଯୋଉଟା କୁହାଯାଉଛି ଜନଗଣନା, ସେଇଟା ହେଲା ସେନ୍ସସ୍। ତ କାଷ୍ଟ ସେନ୍ସସ୍ କହୁଛୁ ଆମେ। କାଷ୍ଟ ସେନ୍ସସ୍ କହିଥିଲେ ବୁଝି ଯାଇଥାନ୍ତ କିଏ କ'ଣ ଜାତି ଫାତି। ତାଙ୍କର ବି ଜାତି ଅଛି। ଏଇଟା ତମେ ଭାବିବ ନେଇ କି ଖାଲି ଆମର ହିନ୍ଦୁଇଜମରେ ହିଁ ଜାତି ଅଛି। ତାଙ୍କର ବି ମାନେ କ୍ୟାଥୋଲିକ ଯୋଉଟା କୁହାଯାଉଛି ଖ୍ରୀଷ୍ଟିଆନିଟି, ସେଠାରେ ବି ଅଛି, ଇସଲାମରେ ବି ଅଛି ଜାତିବାଦ, ଜାତି ତାଙ୍କର ବି ମାନେ କ୍ୟାଟେଗୋରୀ ଅଛି। ତ ସେମାନେ କହିଲେ କି ସେନ୍ସସ୍ କରିବୁ ଆମେ। ତ ସେନ୍ସସ୍ କରିବା ପାଇଁ ହେଲେ ନିଜକୁ ନିଜକୁ ମାନେ ଯିଏ ଯାହାର ନିଜର ଗାଁକୁ ଯିବା ପାଇଁ ପଡ଼ିବ। ଏବେ ଯେମିତି ମୁଁ ଏଠି କଟକରେ ରହୁଛି, ମତେ ଏଇନା ଧର ସେନ୍ସସ୍ ହେବ ହେଲେ ମତେ କେଉଁଝର, ମୁଁ କେଉଁଝରର ଆକ୍ଚୁଆଲି, ତ ମତେ କେଉଁଝରକୁ ଯିବା ପାଇଁ ପଡ଼ିଥାନ୍ତା। ସେମିତି କ'ଣ ହେଲା, ସେନ୍ସସ୍ କରାଯିବ ବୋଲି ଆଦେଶ ଦେଲେ ରାଜା କି ଜନଗଣନା ହେବ। ତ ତାପରେ କ'ଣ ହେଲା କି ବାହା ହେଇଯାଇଥିଲେ ମ୍ୟାରି ଜୋସେଫକୁ। ଜୋସେଫ ଆକ୍ଚୁଆଲି ଥିଲେ ଆଉ ଗୋଟେ ଗାଁର, ତାଙ୍କ ଗାଁଟା ଟିକେ ଦୂର ଥିଲା। ସେ ଜାଗାର ନାଁ ଥିଲା ବେଥଲେମ୍ ହେଲା। ମ୍ୟାରି ଥିଲେ ନେଜରେତର, ସେଠି ତାଙ୍କର ବିବାହ ହେଇଗଲା ଜୋସେଫ ସାଙ୍ଗରେ। ଜୋସେଫ ଆକ୍ଚୁଆଲି ଥିଲେ ବେଥଲେମ୍। ତ ଏବେ ଯେହେତୁ କି ଜୋସେଫ ବେଥଲେମର ଥିଲେ, ନିବାସୀ ଥିଲେ, ସେମାନଙ୍କୁ ଏଠି ଯିବା ପାଇଁ ପଡ଼ିବ। ରାଜା ତ ସେନ୍ସସ୍ ଜାରି କରିଦେଇଛନ୍ତି କି ତମକୁ ତ ଯାଇତେ ପଡ଼ିବ, ଜନଗଣନା ହେବ, ତମକୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ସେମାନେ ପଳେଇଲେ ବେଥଲେମ୍। ବେଥଲେମ୍ ଯୋଉ ଗଲେ, ସେ ପ୍ରେଗନେଣ୍ଟ ହେଇଯାଇଥାନ୍ତି। ଆଉ ସେ ମାନେ ଯେମିତି କଥାରେ ତାଙ୍କର ଅଛି କି ସେ ଗଧା ଉପରେ ତାଙ୍କୁ ବସେଇକି ନିଜେ ଚାଲି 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 ଯାଉଥିଲେ। ତ ସିରିୟସ୍ ହେଇଗଲା, ଡେଲିଭରି ଟାଇପ୍ର ସିଚୁଏସନ୍ ଆସିଲା। ତ ମଝିରେ ସେ ପହଞ୍ଚି ଯାଇଥିଲେ ବେଥଲେମ୍। ବେଥଲେମ୍ରେ କିନ୍ତୁ ସେଠି ସେ ବହୁ ସିରିୟସ୍ କଥା ହେଇଗଲା। ତ ସେମାନେ ବହୁତ ଘରରେ ଯାଇକି ନକ୍ କଲେ କି ଆମକୁ ରହିବା ପାଇଁ ଆଶ୍ରୟ ଦିଅ। କୁହନ୍ତି କି ମାନେ ଆମକୁ ଟିକେ ଆଶ୍ରୟ ଦିଅ, ଆମକୁ ଆଶ୍ରୟ ଦିଅ, କାରଣ ମୋର ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି। ତ କେହି କିନ୍ତୁ ଦିଅନ୍ତି ନାହିଁ ତାଙ୍କୁ ଜାଗା। ଟିକେ ସ୍ୟାଡ୍ ଷ୍ଟୋରିଟା ଆଉ। ତ ତାଙ୍କୁ କେହି ଆଶ୍ରୟ କିଏ ଦିଅନ୍ତି ନାହିଁ। ବହୁତ ଜାଗାରେ ଏମିତି ଯାଇ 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 ସେମାନେ ଥକି ଯାଆନ୍ତି। ତାପରେ ତାଙ୍କୁ ଲାଷ୍ଟରେ ଗୋଟେ ଜାଗା ମିଳେ, ଷ୍ଟେବଲ କୁହନ୍ତି, ଷ୍ଟେବଲ କହିଛନ୍ତି ସେଟା ଇଂଲିଶ ୱାର୍ଡରେ। ଆମର ଯେମିତି ଗୋଶାଳା ଥାଏ କି ଗୁହାଳ କୁହାଯାଏ ଆମର ଭାଷାରେ, ଯୋଉଠି ଗାଈ ମାନେ ଥାନ୍ତି, ସେଠି ସେମିତି କହୁଛନ୍ତି, ଇଂଲିଶର ୱାର୍ଡ ଅଛି ଷ୍ଟେବଲ, ଯୋଉଠି ପଶୁ ଗୁଡ଼ା ରଖାଯାଏ। ତ ବହୁତ ଲୋକ ଏମିତି ଡିବେଟ୍ ବି କରନ୍ତି କି ସେଠି ଗାଈର ଜାଗାରେ ଜନ୍ମ ହୋଇଥିଲେ। ବହୁତ ଜଣ କୁହନ୍ତି କି ସେଠି ସିପ୍ ଥିଲେ, ବହୁତ ମେଣ୍ଢା ଗୁଡ଼ା ଥିଲେ, ମେଣ୍ଢା ମାନଙ୍କ ପାଇଁ ସେ ଜାଗାଟା ବନା ହେଇଥିଲା। ବହୁତ ଜଣ କୁହନ୍ତି। ତ ଏତେ ଆମେ କଣ୍ଟ୍ରୋଭର୍ସି ଉପରକୁ ଯିବା ନାହିଁ। ମାନେ ସେଇଟା ଗୋଟେ ଆନିମଲ ମାନଙ୍କ ପାଇଁ ସେଇ ଜାଗାଟା ଥାଏ, ଗୋଶାଳା ଟାଇପର ଜାଗାଟା ଥାଏ। ତ ସେଇ ଜାଗାରେ ସେଇଠି ମେରି ଜନ୍ମ ଦିଅନ୍ତି ଜିଜସ୍କୁ। ଏତେ ଯୋଉ ବଡ଼ ଗପଟା ଏଇନା ଯୋଉ ଆପଣଙ୍କୁ କହିଲି, ସେଇ ଯୋଉ ଜନ୍ମ ନେଲେ, ସେମାନେ 25 ତାରିଖରେ ଜନ୍ମ ନେଇଥିଲେ, ଡିସେମ୍ବର 25। ସେଥିପାଇଁ କ୍ରିସମସ ସେଲିବ୍ରେଟ ହୁଏ ଡିସେମ୍ବର 25ରେ। କ୍ଲିୟର ହେଲା? ତାପରେ ଅଛି ଗିଫ୍ଟର ଗୋଟେ ସିନ୍ ଅଛି କି ଏତେ ଦେଖିବ, ମାନେ ମୋର ବ୍ଲଗରେ ଏବେ ଦେଖିଥିଲେ, ମୋର ମାନେ ଏବେ ବ୍ଲଗରେ ଆପଣ ଦେଖିଲେ କି ମୋତେ ଜଣେ ଗିଫ୍ଟ ଦେଲେ ବାଇବଲ, ନ୍ୟୁ ଟେଷ୍ଟିମେଣ୍ଟର ଗୋଟେ ବାଇବଲଟେ ଦେଲେ। ତ ତାଙ୍କର ବହୁତ ଗିଫ୍ଟିଂ କଲଚର ଅଛି। ଗିଫ୍ଟିଂ କଲଚରଟା କେମିତି ନା, ଯେତେବେଳେ ସେମାନେ ଜନ୍ମ ହେଲେ, 25 ତାରିଖ ଯେତେବେଳେ ଜନ୍ମ ହେଲେ, ସେ ରାତିରେ ଗୋଟେ ଉପରେ ଗୋଟେ ବହୁତ ବଡ଼ ତାରାଟେ ଜଳିଲା। ହେଲା, ବହୁତ ବଡ଼ ତାରାଟେ ଜଳିଲା। ତ ବହୁତ ତିନିଟା ୱାଇଜ ମ୍ୟାନ୍ ଥିଲେ, ତାଙ୍କର ନାଁ ଗୁଡ଼ା ବି ଅଛି ଯେ ମୁଁ ଭୁଲି ଯାଇଛି, ସରି। ଆପଣ କମେଣ୍ଟରେ କହିଦେଇପାରିବେ, କହିପାରିବେ କି କିଏ ଥିଲେ ଯେ ତିନିଟା ୱାଇଜ ମ୍ୟାନ୍ ଥିଲେ। ତ ସେ ତିନିଟା ୱାଇଜ ମ୍ୟାନ୍ ଥିଲେ, ମାନେ ଚତୁର, ମାନେ ବହୁତ ଦିମାଗ ବାଲା ଲୋକ ଥିଲେ। ତ ସେମାନେ ଦେଖିଲେ କି ଏଇ ଜାଗାରେ ମାନେ ତାରା ଜଳୁଛି, ଆଉ ସେମାନଙ୍କୁ ନ୍ୟୁଜ୍ ବି ଥିଲା ଆଗରୁ ବି, ସେମାନେ ଏଇ ଜିନିଷଟା ଜାଣିଥିଲେ କି ମାନେ ଗଡ ଭଗବାନଙ୍କ ଛୁଆ ଜନ୍ମ ହେବା ପାଇଁ ଯାଉଛନ୍ତି, ଏମିତି ଏମିତି ସବୁ ଏଇ ଜିନିଷଟା ବି ଜାଣିଥିଲେ। ତ ସେଇ ତାରାକୁ ଦେଖିକି ତିନି ଜଣ ଗଲେ, ମାନେ କୋଉଠି କୋଉଠି ସେଇ ଜାଗାଟା ଜଳୁଛି କହିକି, ମାନେ ସେଇ ଜାଗାକୁ ଗଲେ। ସେଇ ଜାଗା ସେମାନେ ଯାଇକି ବେଥଲେମ୍ ପହଞ୍ଚିଲେ। ବେଥଲେମ୍ ପହଞ୍ଚିଲେ ବେଳେ ସେଠି ଜିସସ୍ ଜନ୍ମ ହେଇଯାଇଥିଲେ। ଜନ୍ମ ହେଇଯାଇଥିଲେ ପରେ ତାଙ୍କ ସାଙ୍ଗରେ ସେ ଯାହା ବି ଭଲ ଜିନିଷ ଆଣିଥିଲେ, ଯେମିତି ସୁନା ଫୁନା, ଏଗୁଡ଼ା ସବୁ ତାଙ୍କୁ ଗିଫ୍ଟରେ ଦେଇଥିଲେ। ସେଥିପାଇଁ ମାନେ it is a symbol of love କୁହାଯାଏ। ମାନେ ଲଭ୍ ପାଇଁ ଗିଫ୍ଟିଂ କଲଚର ତାଙ୍କର ଚାଲେ। ହେଲା, ସିମ୍ବଲ ଅଫ୍ ଲଭ୍। ସେଇଦିନ ପୁରା ମାନେ ମସ୍ତ ବିନ୍ଦାସ, ଆମର ମାନେ ଦେଶୀ ଭାଷାରେ ପୁରା ବଡ଼ ଦିନ। ଆମର ଯେମିତି ମହାପ୍ରଭୁଙ୍କର ବଡ଼ ଦିନ ଅଛି, ତାଙ୍କର ସେଇଟା ବଡ଼ ଦିନ। ବଡ଼ ଦିନରେ ସବୁ ମାନେ ପୁରା ଚାଲେ, ସମସ୍ତଙ୍କୁ ଗିଫ୍ଟିଂ ଦେବାର ଚାଲେ। ସେଇଠୁ ଆସିଛି ଗିଫ୍ଟିଂ କଲଚର। ସେଇଠି ବହୁତ ଗିଫ୍ଟ ଦିଆଯାଏ। ତାପରେ ସାଣ୍ଟା କ୍ଲଜ୍ର ଧର ତମେ ଷ୍ଟୋରି ଜାଣିବ, ତ ଯିଏ ଧର ଛୁଆ ଫୁଆ ମାନେ ଦେଖୁଛ, ତାଙ୍କ ପାଇଁ ଗୋଟେ ସାଇଡ୍ ନ୍ୟୁଜ୍ କି ସାଣ୍ଟା ଆକ୍ଚୁଆଲି କେହି ନାହାନ୍ତି। ଏଇଟା ଗୋଟେ ଗପଟା। ଆଉ ମୁଁ ବି ବହୁତ ଭଲ ପାଉଥିଲି ସାଣ୍ଟାକୁ ଯେତେବେଳେ ଛୋଟ ଥିଲି। ମୁଁ ବି ଭାବୁଥିଲି ସେ ଆସିକି କ୍ରିସମସରେ ଗିଫ୍ଟ ଫିଫ୍ଟ ଦିଅନ୍ତି ଯେ। ଏଇଟା ଆକ୍ଚୁଆଲରେ ରିଆଲିଟିରେ ଏମିତି ନାହିଁ। ଆଉ ଏଇଟା ଗୋଟେ ଗପଟା। ପ୍ୟାରେଣ୍ଟସ୍ ଗୁଡ଼ା ହିଁ ଦିଅନ୍ତି ତାଙ୍କ ଛୁଆମାନଙ୍କୁ ଗିଫ୍ଟ ଯେତେବେଳେ ସେମାନେ ଶୋଇଥାନ୍ତି। ଆଉ ସାଣ୍ଟା କ୍ଲସ୍ ବିଷୟରେ ମୁଁ କେବେ ପରେ କହିବି, ଯେହେତୁ କି ମୋର ବି ହାର୍ଟ ବ୍ରୋକନ୍ ମୁଁ ବି ହେଇଯାଇଛି। ମୁଁ ହିନ୍ଦୁ ହେଲେ ବି ମାନେ ମୁଁ ଭାବିଲି କି ସାଣ୍ଟା ଏମିତି ତାଙ୍କର ଗୋଟେ ଅଛି ଆଉ ଗିଫ୍ଟ ରାତିରେ ଦେଇକି ପଳାନ୍ତି। ଆଉ ମୋତେ ବି ବହୁତ ଆଷ୍ଟନିଶ ଲାଗିଲା, ଆଉ ମୋତେ ବି ବହୁତ ମାନେ ମୁଁ ବି ତାପରେ ତାଙ୍କୁ ମାଗିଛି, ମୋତେ ଏଇଆ ଦରକାର, ଏଇଆ ମିଳେନି କେବେ ବି। ତାପରେ ବଡ଼ ହେଇକି ଜଣା ପଡ଼ିଲା କି ଏଇଟା ଗୋଟେ ଷ୍ଟୋରିଟା, ଆକ୍ଚୁଆଲି ଗୋଟେ ଗପଟା। ଆଉ ଆମର ଯେମିତି ବିକ୍ରମ ବେତାଳ ଏଇ ଟାଇପ୍ର ଗପ ଅଛି, ତାଙ୍କର ସେମିତି ଏଇଟା ଗୋଟେ ଗପଟା। ଆଉ
କେତେ ବ୍ୟୁଟିଫୁଲ୍ ଅଛି ଏଇ ଚର୍ଚ୍ଚଟା। ଚାରିଆଡ଼େ ପେଣ୍ଟିଂସ୍ ଅଛି ଆଉ ବହୁତ ବ୍ୟୁଟିଫୁଲ୍ ମେସେଜ ଅଛି। କିନ୍ତୁ ଯେବେ ବି ତମେ ଦେଖିବ ଜିସସ୍କୁ, ତମେ ସବୁବେଳେ ଦେଖିବ ସେମାନେ ଗୋଟେ କ୍ରସ୍ରେ ସବୁବେଳେ ତାଙ୍କୁ କଣ୍ଟା ମାରି ଦେଇକି ସେମାନଙ୍କୁ ଲଟକେଇ ଦେଇଥିବେ। ସୋ ଏ କ'ଣ ହେଇଥିଲା, କାହିଁକି ତାଙ୍କ ସାଙ୍ଗରେ ଏମିତି ହେଲା, it is a big question. ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି କି କାହିଁକି ତାଙ୍କ ସାଙ୍ଗରେ ଏମିତି ହେଇଥିଲା। ଆଉ ଏଠି ମୋତେ ବହୁତ ଭଲ ଲାଗିଲା। I just want to end this video here. ବହୁତ beautiful place and very cooperative people. I love this place. Please do visit. ତାଙ୍କର ବି ସେମିତି କିଛି ଏମିତି ପ୍ରଥା ନାହିଁ କି ତମେ ଅଲଗା ଧର୍ମର ଅଛ ତ ତମେ ଏଠି ଆଲାଉଡ୍ ନାହିଁ, ଏମିତି କିଛି ନାହିଁ। So you can visit.